Welcome to my channel.
ହାଏ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ଆଉ ଏକ ଶୁଭ ସକାଳର ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, କିଛି ନିତ୍ୟକର୍ମ କରିଦେବା ଆଉ।
ତାପରେ ମୁଁ ଟିକେ ସକାଳୁ ଉଠି ଆଗେ ବିଛଣା ଉଠାଇ ଦେଇଥିଲି। ସବୁଦିନ ପରେ ପାଣି ଟିକେ ପୁରେଇ ଦେଲି। ତାପରେ ମୁହଁ ଟିକେ ଧୋଇ ଦେଇଥିଲି। ତାପରେ ଘର କରିକି ଦେଲି।
ତାପରେ ବ୍ରସ୍ କରିବା ଚାલો। ହେଲା ଆମ ବାଡ଼ି ପଟର କିଛି ଭିଉ।
ଯେହେତୁ ଘରେ କେହି ନାହାନ୍ତି, ସବୁ ଏକା କରିବା ପାଇଁ ପଡ଼ିବ। ଏବେ ଟିକେ ଚୁଡ଼ା ଧୋଇଦେବା, ଖାଇକି ଏବେ ଟ୍ୟୁସନ୍ ଯିବି। ତାପରେ ଘର ଚାବି ପକାଇ ଦେଇଥିଲି। ତାପରେ ମୋ ଜିଟେ ବି ବାହାରି ପୁରା ରେଡ଼ି।
ତାପରେ ମୁଁ ମୋ ସାଇକେଲ ନେଇ ବାହାରି ଗଲି ଟ୍ୟୁସନ୍। ବାଟରେ ଗଲାବେଳକୁ ଅଜୁ ଭାଇ ଯାଉଥିଲେ ଦୋକାନ ନେଇ। ପହଞ୍ଚିଗଲି ଆମ କୋଚିଂ ପାଖରେ।
ତାପରେ ମୁଁ ଟ୍ୟୁସନରେ ଆସି ପହଞ୍ଚିଗଲି।
ବାବୁ ଆଗକୁ ପଳେଇଲା ମିଠା ଖାଇବ ବୋଲି।
ଯେହେତୁ ଆଜି ଶିଶୁ ଦିବସ, ସାର୍ ଆଜି ମୁଁ ସମସ୍ତଙ୍କୁ ମିଠା ଖୁଆଇ ଦେଇଥିଲେ। ଶିଶୁ ଦିବସରେ ସାର୍ ଆମକୁ କିଛି ନୂଆ କଥା ଶିଖେଇଲେ।
ଆମର ସବୁ ସରିଯାଇଛି। ଶିଶୁ ଦିବସରେ ରାଗିଛନ୍ତି ଏ ଛୁଆଟା, ଏ ଛୁଆଟା ବି ରାଗିଛି, ଆଉ ସିଏ ବି ଦି ଜଣ ରାଗିଛନ୍ତି। ଶିଶୁ ଦିବସରେ ଦେଲେ ଖାଇତେ ସାରେ ମିଠା, କିନ୍ତୁ ଇଏ ନେଇଗଲା ଘରକୁ। ଦେଖିପାରୁଥିବେ, ଭବାନର ଜୁତା ପଟେ ଅଛି, ଆଉ ପଟେ ନାହିଁ।
ବେଗ ଚୋରି କରି ନେଇଗଲେ।
ତା ବ୍ୟାଗ ବି ନେଇଗଲେଣି। ଇଏ ଏଠି ଦି ଦିଟା ମିଠା ଖାଇ ସବୁ ପଳେଇ ଆସିଛନ୍ତି। ତୁଷାର ତିନିଟା ଖାଇଛି, ତୁଷାର ତିନିଟା ଖାଇଛି। ତୁ ଜୀବନ କେତେଟା ଖାଇଛୁ ତୁ?
ମୁଁ ତିନିଟା।
ଇଏ ଚାରିଟା ଖାଇଛି, ମୁଁ ଦେଖିଛି। ଏଇ ଜାଗାରେ ସବୁବେଳେ ବାବୁ ଗୋଟେ ସେଣ୍ଟ ପକେଇକି ଆଉଛି, ସେ ଯୋଉ ବାସ୍ନା। ଦେଖିପାରୁଥିବେ ମାଛ ହାଟ। ମୁଁ ଗଲାବେଳେ ଆହୁରି ଭିଡ଼ ଥିଲା, ଭିଡ଼ କରିପାରିନଥିଲି, କିନ୍ତୁ ଆଇଲା ବେଳେ ତଥାପି ବହୁତ ଭିଡ଼ ଅଛି। ଚାଲ, ଏବେ ଟ୍ୟୁସନ୍ ଛୁଟି ଗଲା, ଘରକୁ ଯିବା। ଡାଇଲଗ ଫାଇଲଗ ମାର।
ଖୋଲିଆ ଖୋଲିଆ।
ଏଇ ଉଦ ନେଇକି ପଳେଇଛି ବିସ୍କୁଟ ଦିଟା।
ଦେଖିବା କଣ ଆଣିଛୁ। ରହ ରହ, ଖୋଲିବ। ଦେଖା କଣ ଆଣିଛୁ। କାଇଁ?
ଲୋ, ନେଇଗଲା ତ ବାପା, ନେଇଗଲା ଲୋ।
କିଛି ନାହିଁ ଲୋ, ନେଇଗଲେ ଲୋ। ତ ବିସ୍କୁଟ କାଇଁ ଆଣିଛୁ? ଗୋଟେ ଏବେ ଆଣିଛି, ଗୋଟେ ଚକୋଲେଟ ଆଣିଛି, ରଖିଥା, ତୁ ଖାଇଦବୁ। ଆଁ ଦେ।
ତାପରେ ମୋର ଗୋଟେ ନୂଆ ମୋବାଇଲ ଆସିଥିଲା, ମୁଁ ଟିକେ ଅନବକ୍ସିଂ କରିଦେଇଥିଲି।
ଆଜି ଆସିଥିଲୁ ଟିକେ ବିଲ ଆଡ଼େ, ବିଲ ଦେଖିଦୁଖା ଦେଲୁ। ତାପରେ ଦେଖୁଥିବେ କଙ୍କଡ଼ା।
କାମୁଡ଼ି ଦବ, କାମୁଡ଼ି।
ଏଇ ପୁରା କାମୁଡୁଛି, ଦେଖନ୍ତୁ ଭଳିଆ। ଏଇଟା ପାଟି, ଏଇଟା ଆଖି, ଏଇଟା ତା ପାଟିଟା, ସେଇ ଗୋଟେ ଖାଏ।
ଏଇ ଗୋଟେ ଦି ଗୁଡ଼ ଲେଖା, ଗୋଟେ ଗୁଡ଼ କରିବା କଥା, ଦି ଗୁଡ଼ କଲେ ଗାଣ୍ଡି କରିବ।
ତାପରେ କେନାଲ କହିଲା ବେଳକୁ ଏଠି ମାଛ ଧରିବା ପାଇଁ ପାଇପ୍ ସବୁ ବିଛେଇ ରଖିଦେଲେଣି।
ଦେଖିପାରୁଥିବେ, କାନକୋଳି ପୁରା ପାଚିଗଲାଣି, ମୁଁ ତୋଳି ସାରିଛି। କାନକୋଳି କିଏ ଖାଇବ? ଖାଅ। ଏବେ ଟାଇମ୍ ଆସିଗଲା ପୁରା କାନକୋଳି ପାଚିବାର। ଦେଖିପାରୁଥିବେ ପୁରା ସନସେଟ୍ର ଭ୍ୟୁଟା। ପୁରା ବିଲର ଭ୍ୟୁ ଦେଖନ୍ତୁ, ପୁରା ଅଲଗା ପ୍ରକାର ଲାଗୁଛି। ବିଲ ବୁଲାବୁଲି ସରିଗଲା, ଦେଖିତେ ଆସିଥିଲି। ଏବେ ଯିବା ଘରକୁ। ଘରେ କେହି ନାହାନ୍ତି, ସବୁ କାମ କରିବା। କେନାଲ ବି ପାଣି ଅଛି। ଏବେ ଯିବା ଡାଇରେକ୍ଟ ପୁରା ଗାଡ଼ି କରିଦେ, ଯିବା ପୁରା ଘରକୁ ଆଉ।
ତାପରେ ଦେଖୁଥିବେ, ଏଠି ମାଛ ଧରୁଥିଲେ ଖଡ଼ାର। ତାପରେ ଆମେ ବାହାରିଲୁ ସିଧା ଘରକୁ।
Thank you for watching.